ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, welcome back to another fresh episode of EduTech. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଆପଣଙ୍କ ସାଙ୍ଗ କି ଆପଣଙ୍କ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କି ଆପଣଙ୍କ ଫ୍ୟାମିଲିରେ କେହି ବି ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସେ ନିଜ ଫୋନ୍ରେ କେଉଁ ଫଟୋ ରଖିଛନ୍ତି କି କେଉଁ ଭିଡ଼ିଓ ରଖିଛନ୍ତି, ସେଇଟା ଆପଣ କେମିତି ନିଜ ମୋବାଇଲରେ ଦେଖିବେ, ସେଇଟା ପୁଣି ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିକି। ହଁ ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ ଆପଣଙ୍କୁ କହିବି ଯେ ଏଇଟା କମ୍ପ୍ଲିଟଲି ଇଲିଗାଲ୍। ଆପଣ କୌଣସି ଲୋକଙ୍କର ବିନା ପରମିସନରେ ତାଙ୍କର ଫଟୋ ଭିଡ଼ିଓକୁ ଆପଣ ସେମିତି ଦେଖନ୍ତୁନି। ଯଦି ବି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି ସେମାନଙ୍କ ଉପରେ ନଜର ରଖିବାକୁ ଚାହୁଁଛନ୍ତି, କାଳେ ସେମାନେ କିଛି ଖରାପ କି ଖରାପ ଫଟୋ ଭିଡ଼ିଓ ଏସବୁ କାଳେ ରଖୁନାହାନ୍ତି, ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଆଗ ତାଙ୍କ ପରମିସନ୍ ନିଅନ୍ତୁ। ପରମିସନ୍ ନେଇକି ଆପଣ ଏ ଟ୍ରିକ୍ଟାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଏଟାକୁ ଆପଣ କଦାପି ମିସୟୁଜ୍ କରନ୍ତୁନି। କାହାକୁ ନ ଜଣେଇକି ଆପଣ କାହାର ସିକ୍ରେଟଲି ଆପଣ କାହାର ଫଟୋ ଭିଡ଼ିଓ ଏସବୁ କଦାପି ବି ଦେଖନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ମୁଁ ଆପଣଙ୍କୁ ଚାଲନ୍ତୁ ଜଣେଇଦେବି ଆପଣ କେମିତି ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣଙ୍କ ସାଙ୍ଗମାନଙ୍କର ହେଉ, ଯାହାର ବି ହେଉ, ସେମାନେ ନିଜ ଫୋନ୍ରେ କେଉଁ ଫଟୋ କି କେଉଁ ଭିଡ଼ିଓ ରଖିଛନ୍ତି, ସେଇଟା ଆପଣ କେମିତି ନିଜ ଫୋନ୍ରେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ ଫ୍ରେଣ୍ଡସ୍, ଯେଉଁଗୁଡ଼ାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇଦେବି। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁଯାକ ସେଟିଂ ଆପଣ ଭଲ ଭାବରେ ବୁଝନ୍ତୁ। ନହେଲେ ଫ୍ରେଣ୍ଡସ୍ ପରେ ଆପଣ କମେଣ୍ଟ କରିପାରନ୍ତି ଆମର କାମ ଦେଉନି କି ଭିଡ଼ିଓ ଫେକ୍ କି ଇଆଡ଼ୁ ସିଆଡ଼ୁ ଆପଣ କମେଣ୍ଟ କରିପାରନ୍ତି। ଓକେ, ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସମସ୍ତଙ୍କ ଫୋନ୍ରେ ଗୋଟେ ଫୋଲ୍ଡର ଥିବ, ଆପଣ ଜାଣିଥିବେ, ଗୋଟେ ଆପ୍ଲିକେସନ୍ ଥିବ ଗୁଗୁଲ୍ ଫଟୋଜ୍। ତ ଏଇଟା ବି ଆପଣଙ୍କ ସାଙ୍ଗର କି ଯାହା ମୋବାଇଲରେ ହେଉ, ଏଇଟା ଆପ୍ଲିକେସନଟା ନିଶ୍ଚିତ ରୂପରେ ଥିବ। ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଗୁଗୁଲ୍ ଫଟୋଜ୍ ତ ସମସ୍ତଙ୍କ ପାଖରେ ଥିବ। ଆପଣ ଯାହା ମୋବାଇଲର ଫଟୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲଟିକୁ ଫାଷ୍ଟ ଆପଣଙ୍କୁ 2 ମିନିଟ୍ ପାଇଁ ନେବାକୁ ପଡ଼ିବ। ଫ୍ରେଣ୍ଡସ୍, 2 ମିନିଟ୍ ନେଇଗଲେ କାଫି, ଗୋଟେ ମିନିଟ୍ରେ ବି ହେଇଯିବ। ଫ୍ରେଣ୍ଡସ୍, ତ ଆପଣ ଫାଷ୍ଟ ତାଙ୍କ ମୋବାଇଲଟାକୁ ଆଣନ୍ତୁ। ଆଣିଲା ପରେ ଆପଣ ଗୁଗୁଲ୍ ଫଟୋ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୁଗୁଲ୍ ଫଟୋ ଓପନ୍ କରିଦେଲି। ଓକେ, ଗୁଗୁଲ୍ ଫଟୋ ମୋର କୁଆଡ଼େ ଗଲା? ଓକେ, ଏଠି ଦେଖନ୍ତୁ, ମୁଁ ଗୁଗୁଲ୍ ଫଟୋକୁ ଓପନ୍ କରିଦେଲି। ତ ମୋର ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଗୁଗୁଲ୍ର ଯାହା ସବୁ ଏଠି ଫଟୋ ବାହାରିବା କଥା ବାହାରି ପଡ଼ିବ। ତ ମୁଁ ଫ୍ରେଣ୍ଡସ୍ ଏଠି ତ ୟୁଟ୍ୟୁବ୍ ପାଇଁ ଏଠି ରିଲେଟେଡ଼୍ କିଛି ଫଟୋ ରଖିଛି। ଓକେ, ତ ଆପଣଙ୍କର ବି ଯାହା ଫୋନ୍ ଆପଣ ନେଇଥିବେ, ସେ ଫଟୋରେ ଯାହା ଫଟୋ ଭିଡ଼ିଓ ରଖିଛନ୍ତି ସେସବୁ ବାହାରିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବାଁ ପଟର ଉପର ପଟେ ଆପଣ ଦେଖିପାରୁଥିବେ ତିନିଟା ଲାଇନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫାଷ୍ଟରେ ହିଁ ଆପଣଙ୍କୁ ଏଠି ଗୋଟେ ଦେଖାଯାଉଥିବ ଏଡିଟେକ୍, ମାନେ ମୋ ଏଡିଟେକ୍ ଆକାଉଣ୍ଟ ଏଠି ଲିଙ୍କ୍ ଅଛି। ତ ଏଠି ତଳେ ଆପଣ ଜିମେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଆଡ଼୍ ଆକାଉଣ୍ଟ। ତ ଆଡ଼୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମୋ ଫୋନ୍ରେ ଯେତେ ସବୁ ଜିମେଲ୍ ଅଛି ସବୁ ସେ ଦେଖାଇ ଦେଉଛି। ତଳେ ଫ୍ରେଣ୍ଡସ୍ କ'ଣ ହେଇଛି, ଆଡ଼୍ ଆକାଉଣ୍ଟ ବୋଲି ଲେଖା ହେଇଛି, ସେ ଉପରେ ଆପଣ ପୁଣି ଥରେ କ୍ଲିକ୍ କରିବେ, ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଏଠି ଆପଣ ନିଜର ଜିମେଲ୍ ଏଠି ଆପଣ ଦେଇଦେବେ, ନିଜର ଜିମେଲ୍ ଦେଇଦେବେ, ପାସୱାର୍ଡ଼ ଦେଇଦେବେ। ଏଠି ତ ମୁଁ ବର୍ତ୍ତମାନ ଦେଉନି, ସବୁ ଜିମେଲ୍ ପାସୱାର୍ଡ଼ ଦେଲା ବେଳକୁ ଆମ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବଟ୍ ଆପଣ କ'ଣ କରିବେ, ଏଠି ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ପୁଣି ଥରେ ତଳେ ଲେଖା ହେଇଛି ଆଡ଼୍ ଆକାଉଣ୍ଟ, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣ ନିଜ ଜିମେଲ୍ଟା ଦେଇଦେବେ। ତ ଆପଣ ଏଇଟା ଆପଣଙ୍କ ସାଙ୍ଗ ଫୋନ୍ ଧରିଛନ୍ତି ନା, ତ ଏଠି ଆପଣ ନିଜ ଜିମେଲ୍ ଦେଇଦେବେ। ଦେଇଦେଲା ପରେ ଏଠି ଦେଖନ୍ତୁ ମୋର ଯେମିତି ଲେଖା ହେଇଛି ଏଡିଟେକ୍, ତ ଆପଣ ଏଠି ଫ୍ରେଣ୍ଡସ୍ ଆଡ଼୍ ଆକାଉଣ୍ଟରେ ଆପଣ ନିଜ ଜିମେଲ୍ଟାକୁ ଏଠି ଲିଙ୍କ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଭଲ ଭାବରେ ଭିଡ଼ିଓଟାକୁ ବୁଝନ୍ତୁ। ମୁଁ ଆପଣଙ୍କୁ ପୁରା ତ ଦେଖାଇ ପାରୁନି, ମୋ ଜିମେଲ୍ ପାସୱାର୍ଡ଼ ସବୁ ଦେଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଓକେ, ତ ଆପଣ ଏଠି କ'ଣ କରିବେ, ନିଜ ଜିମେଲ୍ଟାକୁ ଆପଣ ଏଠି ଲିଙ୍କ୍ କରିଦେବେ। ଓକେ, ଲିଙ୍କ୍ କରିଦେଲା ପରେ ଫ୍ରେଣ୍ଡସ୍ ପୁଣି ଥରେ ଏଠିକି ଆପଣ ପଳେଇ ଆସନ୍ତୁ, ସେଇ ତିନିଟା ଲାଇନ୍ ଉପରେ ଟଚ୍ କରନ୍ତୁ, ବ୍ୟାକ୍ କରିଦିଅନ୍ତୁ। ତାପରେ ତିନିଟା ଲାଇନ୍ ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଥିବ ସେଟିଂ। ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଫ୍ରେଣ୍ଡସ୍ ଫାଷ୍ଟରେ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ବ୍ୟାକଅପ୍ ଆଣ୍ଡ ସିଙ୍କ୍ରୋନାଇଜେସନ୍, ମାନେ ବ୍ୟାକଅପ୍ ଆଉ ସିଙ୍କ୍ ଲେଖା ହେଇଥିବ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଫାଷ୍ଟରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ବ୍ୟାକଅପ୍ ଆଣ୍ଡ ସିଙ୍କ୍। ତ ଏଇଟା ଯଦି ଅଫ୍ ଥିବ ଫ୍ରେଣ୍ଡସ୍, ଏଟାକୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲା ପରେ ଫ୍ରେଣ୍ଡସ୍ ଏଠି ଆପଣ କ'ଣ କରିବେ, ଏଠି ଆପଣ ନିଜ ଜିମେଲ୍ଟାକୁ ଚୁଜ୍ କରିବେ। ଦେଖନ୍ତୁ ସେଠି ସବୁ ଜିମେଲ୍ ଦେଖାଇ ଦେଉଛି, ମାନେ ଆପଣଙ୍କ ସାଙ୍ଗ ଫୋନ୍ରେ ଯାହା ଫୋନ୍ ବି ଆପଣ ନେଇଥିବେ ତା ଫୋନ୍ରେ ଯାହା ଯାହା ଜିମେଲ୍ ଅଛି ସେଠି ଦେଖାଇଦେବ। ତ ଏଠି ଆପଣ ନିଜ ଜିମେଲ୍ଟାକୁ ଏଠି ଚୁଜ୍ କରିବେ। ଆପଣ ଆଡ଼୍ କରିଥିବେ ନା, ଫାଷ୍ଟରୁ ଆପଣ ଆଡ଼୍ କରିଛନ୍ତି ନିଜ ଜିମେଲ୍, ତ ଏଠି ଆପଣ ନିଜ ଜିମେଲ୍ଟାକୁ ଆଡ଼୍ କରିବେ। ଓକେ, ଆଡ଼୍ କଲା ପରେ ଫ୍ରେଣ୍ଡସ୍ ଏଠି ଏତିକି କାମ ସରିଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ନେକ୍ସଟ ଆପଣ କ'ଣ କରିବେ। ବ୍ୟାକଅପ୍ ସିଙ୍କ୍ରୋନାଇଜେସନ୍ ଏଠି ଅନ୍ କରିଦେଲି, ଆପଣ ନିଜ ଜିମେଲ୍ ଏଠି ଚୁଜ୍ କରିଦେବେ। ଦେଖନ୍ତୁ ତଳେ ଏଠି ଦେଖାଇ ଦେଉଛି ବ୍ୟାକଅପ୍ ଆକାଉଣ୍ଟରେ କାହା ଜିମେଲ୍ ଅଛି ସେ ଦେଖାଇ ଦେଉଛି। ଓକେ, ତାପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯାଉଛି ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର। ଦେଖନ୍ତୁ ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର ଏଠି ଅପସନ୍ ମିଳିଯାଉଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ସବୁ ଅଫ୍ ଥିବ, ତ ଏ ଭିତରୁ ସବୁଗୁଡ଼ାକୁ ଆପଣ ଅନ୍ କରିଦେବେ।
ଦେଖନ୍ତୁ, ଏଠି ବହୁତ ଅଛି ପୁରା। ଏଠି ସବୁଗୁଡ଼ାକୁ ଆପଣ ଅନ୍ କରିଦେବେ। ସବୁଗୁଡ଼ା ତ ଅନ୍ କରିକି ମୁଁ ଦେଖାଉନି, ତଥାପି କରିଦେଉଛି ସବୁଗୁଡ଼ା ଅନ୍। ଦେଖନ୍ତୁ, ଏଗୁଡ଼ାକୁ ସବୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଓକେ, ଏତିକି କାମ କରିସାରନ୍ତୁ। କରିସାରିଲା ପରେ ନେକ୍ସଟରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ଅପଲୋଡ଼ ସାଇଜ୍। ଅପଲୋଡ଼ ସାଇଜ୍ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣ ହାଇ କ୍ୱାଲିଟି ରଖିଦିଅନ୍ତୁ। ଦେଖନ୍ତୁ, ଅପଲୋଡ଼ ସାଇଜ୍ ଉପରେ କ୍ଲିକ୍ କଲା ପରେ high quality free unlimited storage ଲେଖା ହେଇଛି, ସେଟାକୁ ରଖିଦିଅନ୍ତୁ। ରଖିଦେଲା ପରେ ଏଠି ଫ୍ରେଣ୍ଡସ୍ ଲେଖା ହେଇଛି ସେଲୁଲାର ଡାଟା ବ୍ୟାକଅପ୍। ତ ଏଠି ଫଟୋ ଭିଡ଼ିଓ ଦୁଇଟା ଯାକ ଅନ୍ ହେଇଛି, ତ ଆପଣ ବି ଫଟୋ ଭିଡ଼ିଓ ଦୁଇଟା ଯାକୁ ଅନ୍ କରିଦେବେ। ଯଦି ଅଫ୍ ଥିବ ଅନ୍ କରିବେ, ଯଦି ଅନ୍ ଥିବ ତ ଭଲ କଥା। ଯଦି ଫ୍ରେଣ୍ଡସ୍ ଆପଣ ଫଟୋ କରୁଛନ୍ତି, ତ ଯାହା ମୋବାଇଲରେ ବି ଆପଣ କରୁଛନ୍ତି, ତାଙ୍କର ସବୁ ଫଟୋ ଆପଣ ଦେଖିପାରିବେ। ଯଦି ଭିଡ଼ିଓ ଯଦି ଆପଣ ରଖୁଛନ୍ତି, ତାଙ୍କର ଭିଡ଼ିଓ ବି ଆପଣ ଦେଖିପାରିବେ। ଫଟୋ ଭିଡ଼ିଓ ଦୁଇଟା ଯାକ ଆପଣ ଦେଖିପାରିବେ, ଯାହାର ବି ଆପଣ ଚାହୁଁଛନ୍ତି। ଓକେ, ତାପରେ ଫ୍ରେଣ୍ଡସ୍ ଅଛି when two backup. ତ ଏଠି ଲେଖା ହେଇଛି ହ୍ୱାଇଲ୍ ଚାର୍ଜିଂ ଓନ୍ଲି। ତାପରେ ରୋମିଂ, ଏଗୁଡ଼ାକ ସବୁ ଆପଣ ଦୁଇଟା ଯାକ ଅନ୍ କରିଦେବେ, କିଛି ଟେନସନ୍ ନାହିଁ। ଯଦି ରୋମିଂରେ ଥିବେ ବି ସିଏ ତାଙ୍କ ଫଟୋ ଭିଡ଼ିଓ ସବୁ ଆପଣ ନିଜ ମୋବାଇଲରେ ଦେଖିପାରିବେ। ତ ଏତିକି ଫ୍ରେଣ୍ଡସ୍ ଆପଣ କରିଦିଅନ୍ତୁ କାମ, ଏଥିରେ ଆଉ କିଛି ସେମିତି ନାହିଁ, ସବୁ ଏବେ ରେଡ଼ି ହେଇଯାଇଛି। ଦେନ୍ ଫ୍ରେଣ୍ଡସ୍, ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି, ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ଅପସନ୍ ମିଳିଯାଉଛି friends, notify on this device. ଏଟାକୁ ଚାହିଁଲେ ଆପଣ ଅଫ୍ ବି କରିଦେଇପାରିବେ। ଅଫ୍ କରିଦେଲେ ଫ୍ରେଣ୍ଡସ୍ ନୋଟିଫିକେସନ୍ କିଛି ଆସିବନି। ଏଟାକୁ ଚାହିଁଲେ ଆପଣ ଅନ୍ ବି ରଖିବାକୁ ଦେବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଅଫ୍ କରିପାରିବେ। ଓକେ, ଏତିକିରେ ଆଉ ସେମିତି ତ କିଛି ସେଟିଂ ନାହିଁ। ମୁଁ ଏବେ ଆପଣଙ୍କୁ ହୋମ୍କୁ ନେଇକି ଦେଖାଇ ଦେଉଛି। ଏବେ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏତିକି କାମ କରିକି ଆପଣ ଯାହା ମୋବାଇଲ ଆଣିଥିବେ ତାଙ୍କ ମୋବାଇଲ ତାଙ୍କୁ ଦେଇଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଦେଇଦେଲେ ତାଙ୍କ ମୋବାଇଲ ତାଙ୍କୁ। ତ ତାହେଲେ ଏବେ ଆମେ କ'ଣ କରିବା, ନିଜ ମୋବାଇଲରେ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ସପୋଜ୍ ଏଠି ଧରନ୍ତୁ ମୁଁ UC browser open କଲି, ଆପଣ କ୍ରୋମ୍ ୟୁଜ୍ କରିପାରିବେ, ଯାହା ବି ଆପଣଙ୍କ ଇଚ୍ଛା ଆପଣ ବ୍ରାଉଜର ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ସେଥିରେ ଫ୍ରେଣ୍ଡସ୍ ଆପଣ ଜଷ୍ଟ ସର୍ଚ୍ଚ କରନ୍ତୁ ଗୁଗୁଲ୍ ଫଟୋଜ୍। ମୁଁ ଏଠି ଫ୍ରେଣ୍ଡସ୍ ସର୍ଚ୍ଚ କରିଦେଉଛି ଗୁଗୁଲ୍ ଫଟୋଜ୍। ଓକେ, ଆପଣ ବି ସର୍ଚ୍ଚ କରନ୍ତୁ ଗୁଗୁଲ୍ ଫଟୋଜ୍। ଗୁଗୁଲ୍ ଫଟୋଜ୍ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଓକେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଏଭଳିଆ କିଛି ଇଣ୍ଟରଫେସ୍ ପଳେଇ ଆସିଛି। ତ ଫାଷ୍ଟରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ଦେଖନ୍ତୁ ଏଠି ଗୁଗୁଲ୍ ଫଟୋଜ୍ ବୋଲି ଅପସନ୍ ମିଳିଯାଉଥିବ। ବହୁତ ଗୁଡ଼ିଏ ଅପସନ୍ ତ ଏଠି ଆପଣଙ୍କୁ ମିଳୁଛି, ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଗୁଗୁଲ୍ ଫଟୋଜ୍ ଏଠି ଅପସନ୍ ମିଳିଯାଉଛି, ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ସେ ଆପଣଙ୍କୁ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣ କ'ଣ କରିବେ, ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଆପଣ ଆପଣଙ୍କର ଇମେଲ୍ ଦେଇଦେବେ। ଏଠି ଆପଣ ଯାହା ଆପଣଙ୍କର ନିଜ ଇମେଲ୍ ଯେଉଁଟା ଆପଣ ଦେଇଥିବେ ସେ ଆପଣ ନିଜ ଇମେଲ୍ ଆପଣଙ୍କର ଦେଇଦେବେ। ତାପରେ ପାସୱାର୍ଡ଼ ଆପଣଙ୍କୁ ଜଣାଇଥିବ, ତାପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଆପଣ ଏଠି ପାସୱାର୍ଡ଼ ଦେଇଦେବେ। ତ ମୁଁ ଏଠି ଆପଣଙ୍କୁ ସବୁ ଆଡ଼୍ କରିକି ଦେଖାଉନି, ଆଡ଼୍ କରିଲା ବେଳକୁ ଟିକେ ଲେଟ୍ ହେବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ ଏତିକି କାମ ଖାଲି କରିବେ, ଇମେଲ୍ ଆଉ ଫୋନ୍ରେ ନିଜର ଇମେଲ୍ ଦେଇଦେବେ। ନେକ୍ସଟ ମାରିକି ଆପଣ ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ଦେଇଦେଲା ପରେ ଫ୍ରେଣ୍ଡସ୍ ସେଇ ମୋବାଇଲରେ ଯାହା ବି ଫଟୋ ଭିଡ଼ିଓ ସବୁ ଆସିବ ଆପଣ ନିଜ ଫୋନ୍ରେ ଯେକୌଣସି ବ୍ରାଉଜରରେ ଏତିକି ଓପନ୍ କରିକି ଆପଣ ଆରାମସେ ଦେଖିପାରିବେ, ସେଇଟା ପୁଣି ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିକି। ତ ଫ୍ରେଣ୍ଡସ୍ ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାହାର ବିନା ଅନୁମତିରେ ଆପଣ ଏଇଟା କରନ୍ତୁନି। ଆପଣ ତାଙ୍କୁ କହିଦିଅନ୍ତୁ ଯେ ମୁଁ ତୁମ ଫୋନ୍ରେ ଏଭଳି କିଛି ମୋର ଆଡ଼୍ କରୁଛି, ଯାହା ଫଟୋ ଭିଡ଼ିଓ ତୁମେ ନେବ ମୁଁ ଦେଖିପାରିବି। ତ ଆପଣ ଆପଣଙ୍କ ଛୋଟ ପିଲାମାନଙ୍କୁ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିଏ ହୁଅନ୍ତୁ ତାଙ୍କ ଉପରେ ନଜର ରଖିପାରିବେ। ଓକେ, ଏଇଟା ଫ୍ରେଣ୍ଡସ୍ କମ୍ପ୍ଲିଟଲି ଇଲିଗାଲ୍, କାହାର ବିନା ଅନୁମତିରେ ଆପଣ ଏଭଳି ଭାବରେ କରନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then take care, bye bye.
I ain't feeling lonely, and I wanna admit it's time to end the.